ଇଏ ମୁଁ ଏବେ ନିଆଳି ବ୍ଲକ ଅନ୍ତର୍ଗତ ନିଆଳି ବ୍ଲକ ଠାରୁ ଅନନ୍ୟ 200 ମିଟର ଦୂରରେ ଅଛି। ନିଆଳି ବ୍ଲକ ଠାରୁ 200 ମିଟର ଏବଂ ନିଆଳି ବଜାର ଠାରୁ, ମେନ୍ ହେଡ୍ ବଜାର ଠାରୁ ମଧ୍ୟ 200 ମିଟର ବ୍ୟବଧାନରେ ଅଛି। ମୁଁ ଅଛି ଅଣାକାର ଭୋଇ ଘର ପାଖରେ। ଅଣାକାର ଭୋଇ ତାଙ୍କ ପରିବାର ପାଖରେ ଛିଡ଼ା ହେଇଛି। ମୁଁ ଅଭିମନ୍ୟୁ ମଲ୍ଲିକ ଆଜ୍ଞା, ସେବକଟିଏ। ଆଜି ଦେଶ ସ୍ୱାଧୀନ 77 ବର୍ଷ ସମସ୍ତେ କହୁଛନ୍ତି, ମୁଁ ବି କହୁଛି, କିନ୍ତୁ ବିକାଶ 75 ବର୍ଷର ବିକାଶ ଏବଂ ନିଆଳିରେ ମୋର 15 ବର୍ଷ ଧରି ଶାସନ ଚାଲିଛି। କେନ୍ଦ୍ରୀୟ ଯୋଜନା, ରାଜ୍ୟର ଯୋଜନା, ବିଭିନ୍ନ ଯୋଜନା ଉପରେ ଯୋଜନା, ମୋ କୋଡ଼ିଏ ଠାରୁ ଆରମ୍ଭ କରିକିରି କେନ୍ଦ୍ରର ପ୍ରଧାନମନ୍ତ୍ରୀ ଯୋଜନା ପର୍ଯ୍ୟନ୍ତ। ଆଜି ଯଦି ବ୍ଲକର ହେଡ୍ ଅଫିସରୁ 200 ମିଟର ବ୍ୟବଧାନରେ ଯଦି ଆଜି ଯୋଜନାଟି ଜରିପାଲ ପାଲଟିବ, ଯୋଜନାଟି ଜରିପାଲ ପାଲଟିବ, ତାହେଲେ ଆମେ କାହାକୁ କହିବା? ଇଏ ଲୋକଟି, ଇଏ ହେଉଛି ଅଣାକାର ଭୋଇ। ମୁଁ ତାଙ୍କ ପାଖରେ ଛିଡ଼ା ହେଇଛି। ମୁଁ ଅଣାକାର ଭାଇ, ଆପଣଙ୍କର ଏଇ ଜରିପାଲ ତଳେ କେତେ ଦିନ ଧରି ରହିଲେଣି ଏମିତି?
ସାରା ଜୀବନ, 5 ବର୍ଷ।
ସାରା ଜୀବନ ରହିଲେଣି। କିଛି ଆପଣଙ୍କର ଯୋଉ ସରକାରଙ୍କର ବ୍ୟବସ୍ଥାର ଯୋଜନା ଆସୁଛି, ଆପଣ କ'ଣ କେବେ ମାଗିନାହାନ୍ତି ନା କୋଉ ନେତାକୁ କହିନାହାନ୍ତି ନା ବ୍ଲକ? ଆପଣ ତ ବ୍ଲକ ଅତି ନିକଟରେ, କାହିଁ?
ଆସନ୍ତି, ଦେଖନ୍ତି, କହନ୍ତି ହଁ ଦିଆହବ, କିଛି ନାହିଁ କହିନି ଯାଆନ୍ତି ଆଉ।
ମା, କ'ଣ କହିବେ ଆଜି ଏଠି ଆଜି ଜରିପାଲ ତଳେ ଆପଣ କେତେ ପିଲା, କେତେ କ'ଣ?
ପାଞ୍ଚ ଚାରୋଟି ମା ଛୁଆ ତିନିଟି, ଆମର ଦୁଇଟା।
ଝିଅ ଚାରୋଟି ଝିଅ?
ତିନୋଟି।
ତିନୋଟି ଝିଅ।
ତିନୋଟି ଝିଅ।
କେମିତି କ'ଣ ଚଳୁଛ ଏ ଜରିପାଲରେ? ସରକାରଙ୍କୁ କ'ଣ କହିବେ?
ଚଳୁଛୁ ଆଉ ସରକାର ତ ଦେଖିକି ଦେଖି ଦଉଛନ୍ତି, ଲେଖି ଦଉଛନ୍ତି, ହଁ ଦବୁ ବୋଲି କହୁଛନ୍ତି, ଦଉନାହାନ୍ତି।
ଆଉ ଦିଆହବ, ଭଲ ନ କରିବ, ଏମିତି ସବୁ କହିନେଇ ଯାଉନ୍ତି ଗଲା।
ମୁଁ କହୁନାହିଁ, ଦେଖଉନି, ବାସ୍ତବ ସତ୍ୟ, ବାସ୍ତବ ସତ୍ୟ ଦେଖଉଛି। ଏ ଘର ଦେଖନ୍ତୁ, ଏ ଦେଖନ୍ତୁ, ମୋ ଭାଇମାନେ ବି ଏ 7 ନମ୍ବର ୱାର୍ଡର ଭାଇମାନେ ବି ସମସ୍ତେ ଅଛନ୍ତି, ସବୁ ଭାଇମାନେ ଅଛନ୍ତି। ଆମେ ବିକାଶ କୋଉଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଠି ଦେଖିଲେ, ଏଠି ବିକାଶ ଦେଖିଲେ। ଏଠି ନିଆଳିରୁ ମାନେ 200 ମିଟର ଦୂରରେ ବିକାଶ ଆଜି ଛିଡୁଛି, ବିକାଶ ଆଜି ଛିଡୁଛି, ବିକାଶ ଆଜି ଛିଡୁଛି। ଦେଖନ୍ତୁ, ଏ ପାଲ ତଳେ ଅଣାକାର ଭୋଇର ଘର। ଦେଖିବେ କି ମୁଁ କାହାକୁ ତାଚ୍ଛଲ୍ୟ କରୁନି। ଆରେ ଦେଖ, ଆରେ ଦେଖ, ଶାସନ କୋଉ ସ୍ତରକୁ ଯାଇଛି, ବ୍ୟବସ୍ଥା କୋଉ ସ୍ତରରେ ଅଛି। ଆରେ ଅଭିମନ୍ୟୁ ମଲ୍ଲିକ ଛିଡ଼ା ହେଇଛି, ଏଇ ପାଲ ପାଖରେ ଛିଡ଼ା ହେଇଛି, ଏଇ ପରିବାର ପାଖରେ ଛିଡ଼ା ହେଇଛି, ଖାଲି ଦେଖଉ ନାହିଁ। ଆଙ୍କର ହକ୍ ଏ ଆଉ ମୁଣ୍ଡ ଉପରେ ପାଲ ରଖେଇ ଦେବି ନାହିଁ, ମୁଣ୍ଡ ଉପରେ ପାଲ ରଖେଇ ଦେବିନି। ଅଳ୍ପ ବାଟ, 200 ମିଟର ପାଖରେ ବିଡ଼ିଓ ବସିଛନ୍ତି, ଯେ କି ବିଡ଼ିଓ 200 ମିଟର ପାଖରେ ବସିଛନ୍ତି। ନିଆଳି ପଞ୍ଚାୟତ, ନିଆଳି ପଞ୍ଚାୟତ 7 ନମ୍ବର ୱାର୍ଡ, 200 ମିଟର ଭିତରେ ବିଡ଼ିଓ, ନିଆଳି ବିଡ଼ିଓ ବସିଛନ୍ତି। ବିଡ଼ିଓ ମହାଶୟ, ସତର୍କ ହେଇଯାଅ। ଯଦି ଏ ଅଣାକାର ଭୋଇ ମୁଣ୍ଡ ଉପରେ ଯଦି ଛାତ ନ ରୁହେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ଯେଉଁ ପ୍ରକାର ରାଜ୍ୟର ଯୋଜନା ଯଦି ତାଙ୍କ ପାଖରେ ନ ପହଞ୍ଚି ନ ହୁଏ, ସେଇ ଚେୟାର ଉପରୁ ତମକୁ ଭିଡ଼ିକିରି ଆଣିକିରି ଏଇ ମାଟି ଘରେ ଥିବା ଅଣାକର ଭାଇ ଯୋଉ ସ୍ତରରେ ବସିଛି ଦେଖନ୍ତୁ, କି ବହଳେ ବସିଛି, ଆରି ଭିତରେ ପୁରେଇବୁ। ତୁରନ୍ତ ଏ ଅଣାକର ଭୋଇକି ମୁଣ୍ଡ ଉପରୁ ପାଲ ହଟେଇ, ଏ ଛିଡ଼ା ନଡ଼ା ଛପର ଘରୁ ହଟେଇକି ତାଙ୍କୁ ତୁରନ୍ତ ତାଙ୍କ ହକ୍ ଅଧିକାର, କାହା ବୋପାର ନୁହଁ, ଆଙ୍କ ଅଧିକାର ତାଙ୍କୁ ଦିଅ। ଯଦି ନିଆଳି ଠାରୁ 200 ମିଟର ବ୍ୟବଧାନରେ ଆଜି ପାଲ ତଳେ ଛିଡ଼ା ଘର ତଳେ ମାଟି କାନ୍ଥ ତଳ ଭିତରେ ଲୋକ ରହିବ, ନିଆଳି ଠାରୁ ଅନନ୍ୟ 30 କିଲୋମିଟର ବ୍ୟବଧାନ, ନିଆଳି ବ୍ଲକର ଭୌଗୋଳିକ ଦୃଷ୍ଟିରୁ 30 କିଲୋମିଟର ବ୍ୟବଧାନରେ ଅବସ୍ଥା କ'ଣ ଥିବ? ଏ ତ ଉଦାହରଣ ମାତ୍ର। ହଜାର ନେତା ଏଠି, ହଜାର ଆନ୍ଦୋଳନ ଏଠି ଠିଆ ହେଉଛି, ବହୁତ ବହୁତ ମାନେ ଏଠି ନେତୃତ୍ୱ ଦେଖା ଦେଇଛନ୍ତି, କିନ୍ତୁ ଅଣାକାର ଭୋଇ ନୁହଁ। ଏଇଭଳି 28ଟି ପରିବାର ଅଛି ପାଲ ତଳେ। ନିଆଳିର 200 ମିଟର ବ୍ୟବଧାନରେ ପାଲ ତଳେ 28ଟା ପରିବାର ଆଜି ଅଛି 7 ନମ୍ବର ୱାର୍ଡରେ। ତୁରନ୍ତ ଆକୁ ଦେଖ, ତୁରନ୍ତ ତାର ସମାଧାନ କର। ଅଭିମନ୍ୟୁ ମଲ୍ଲିକ ଆଜି କହିଦେଉଛି, ବିଡ଼ିଓ, ନିଆଳି ବିଡ଼ିଓଙ୍କୁ ଆଜି ତାଗିଦ କରୁଛି, ତୁରନ୍ତ ଦେଖନ୍ତୁ, ନହେଲେ ଏଇ ଲୋକମାନେ ଏଇ ଘରକୁ ବ୍ଲକ ଭିତରେ ପଶିବୁ, ଭିଡ଼ିକିରି ଆଣି ଏଇଠି ପୁରେଇବୁ। ଇଏ ହେଉଛି ଆମ ବ୍ୟବସ୍ଥା, ଆମ ଅଧିକାର ଆମେ ଆଜି ହାସଲ କରିବୁ। ଇଏ ହେଉଛି ଲଢ଼େଇ, ଅଭିମନ୍ୟୁ ନୁହଁ, ଏଇଭଳି ଭାଇର, ଗରିବ ଭାଇର ଅଧିକାରକୁ ହଡ଼ପ କରିଥିବା ତୁମମାନଙ୍କ ବିରୁଦ୍ଧରେ ଲଢ଼େଇ। ଅଭିମନ୍ୟୁ ମଲ୍ଲିକ।